ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଜିଠୁ ଷ୍ଟାର୍ଟ ହେଉଛି ରିଚେକିଂ। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ଡେମୋ ବାଲା ଭିଡ଼ିଓ ଦେଖେଇବି, ଯେଉଁଥିରେ ଆପଣ କେମିତି ରିଚେକିଂ କରିବେ ମୁଁ ତା'ର ପ୍ରୋସେସ୍ କହିବି। ଓକେ, ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିବେ, କିଛି ଗୋଟେ ବ୍ରାଉଜର୍ ସିଲେକ୍ଟ କରିବେ, ତାପରେ ଏଣ୍ଟର କରିଦେବେ। ଯେତେବେଳେ ବ୍ରାଉଜର୍ ସିଲେକ୍ଟ କରିକି ଏଣ୍ଟର କରିବେ, ଏସ୍ବିଆଇର ଏଇଭଳିଆ ପେଜ୍ ଗୋଟେ ଓପନ୍ ହେବ। ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି "I have read the" ମାନେ ଯାହା ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ତାକୁ ରିଡ୍ କରୁଛନ୍ତି, ତା ଉପରେ ଓକେ କରିବେ। ତାପରେ ଏଇଠି ଗୋଟେ ପ୍ରୋସିଡ଼ ବଟନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ପ୍ରୋସିଡ଼ ବଟନ୍ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରାଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ଆପଣଙ୍କୁ କ'ଣ କରିବାର ଅଛି? ଏଠି ଓଡ଼ିଶା ସର୍ଚ୍ଚ କରିବାର ଅଛି। ଓଡ଼ିଶା ଦେଖନ୍ତୁ, ଓଡ଼ିଶା ପଳେଇ ଆସିଛି। ଆଉ ଦେଖନ୍ତୁ, ଏଠି ଟାଇପ୍ ଅଫ୍ କର୍ପୋରେଟ୍ ଇନଷ୍ଟିଚ୍ୟୁସନ୍, ଆ ଉପରେ କ୍ଲିକ୍ କରିକି ଏଇଠି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଗୋଟେ ଅଛି ଅପସନ୍, ତା ଉପରେ କ୍ଲିକ୍ କରିବାର ଅଛି। ୱାନ୍ସ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଗୋ ବୋଲି। ଏଇ ଗୋ ଉପରେ ଆପଣ କ୍ଲିକ୍ କରିବେ। ୱାନ୍ସ ଗୋ ଉପରେ ଆପଣ କ୍ଲିକ୍ କରୁଛନ୍ତି, ତାପରେ ଆଉ ଗୋଟେ ପେଜ୍କୁ ଆପଣ ପଳାଇବେ। ଏଇଠି ଦେଖନ୍ତୁ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ନେମ୍, ସେ କହୁଛି କେଉଁ ନେମ୍। ତାପରେ ଆପଣ ଏଠି ସର୍ଚ୍ଚ କରିବେ, ଆମର ଯେଉଁ ସିଏଚ୍ଏସ୍ସିରେ ଆମର ଜାଣିବାର ଅଛି। ତ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କରିନେବେ Council of Higher Secondary Education। ମୁଁ ଦେଖାଇ ଦେଉଛି। ହଁ, ଏଇଠି ଦେଖନ୍ତୁ, ଲେଖା ହେଇଛି Council of Higher Secondary Education Odisha। ଆ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱାନ୍ସ କ୍ଲିକ୍ କଲା ପରେ ସବମିଟ୍ କରିଦେବେ। ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ଦେଖନ୍ତୁ, ଏଇଟା କାଉନସିଲ୍ର ଯେଉଁ ପେଜ୍ ଅଛି ସେଇଟା ବାହାରିଯିବ। ଏଇଠି ଦେଖନ୍ତୁ, ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀ, ଆପଣ କେଉଁଥିପାଇଁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଇଠି କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ, common deposit form, common application form, ଆଉ ଏଇସବୁ ଯାହା ରହିଲା ରହିଲା, ଆମର କିଛି ଦରକାର ନାହିଁ। ଆମର ଏଇ ତଳ ଦୁଇଟା ଅପସନ୍ ଦରକାର, ଯେଉଁଥିରେ ଲେଖା ହେଇଛି rechecking readmission of mark HSC 2020 science। ଆପଣ ଯଦି ସାଇନ୍ସ ପିଲା, ଦେନ୍ ଆପଣ ଏଇ ଯେଉଁ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ କମର୍ସ ପିଲା, ତାହେଲେ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ମୁଁ ସାଇନ୍ସ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ୱାନ୍ସ ଆପଣ ସାଇନ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅଛି select payment category। Payment category ଆମେ ଦେଇଦେଲେ। ତାପରେ ଏଠି ଦେଇଛି roll number of the candidate। ଆପଣ ରୋଲ୍ ନମ୍ବର ଯାହା ଥିଲା ସେଇଟା ଦେଇଦେବେ, ଆମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ। ନେମ୍ ଅଫ୍ the candidate, ପୁରା ସବୁ ଡିଟେଲ୍ସ ଆପଣଙ୍କୁ ଠିକ୍ ଠିକ୍ ଭରିବାର ଅଛି। ରେଜିଷ୍ଟ୍ରେସନ୍ ନମ୍ବର ବି ଆପଣଙ୍କର ଯେଉଁ ଅଛି ଆଡ଼ମିଟ୍ କାର୍ଡ଼, ତା ଦେହରେ ଥିବ ରେଜିଷ୍ଟ୍ରେସନ୍ ନମ୍ବର। ଆଉ ମୁଁ ଆପଣଙ୍କୁ କାଲି ଶିଖେଇଥିଲି ଆପଣ କେମିତି ନିଜର ମେଲ୍ ଆଇଡ଼ି ବନେଇବେ, ସେଇଟା ଏଇଠି ଦରକାର ହେବ। ଆପଣଙ୍କୁ ଏଇଠି ନିଜର ମେଲ୍ ଆଇଡ଼ି ଦେବାର ଅଛି। ଯଦି ଆପଣ ଏଯାଏଁ ବି ନିଜର ମେଲ୍ ଆଇଡ଼ି ବନେଇ ନାହାନ୍ତି, ତାହେଲେ କାଲି ମୋର ଭିଡ଼ିଓଟାକୁ ମୁଁ ଆଇ ବଟନ୍ରେ ଦେଇଦେବି, ତାକୁ କ୍ଲିକ୍ କରି ଆପଣ ଦେଖିପାରିବେ। ଆଉ ଗୋଟେ ମୋବାଇଲ୍ ନମ୍ବର ଦେବାର ଅଛି, ଯେଉଁଥିରେ ଆପଣଙ୍କର ଓଟିପି ଆସିବ, ସେ ମୋବାଇଲ୍ ନମ୍ବର ଆକ୍ଟିଭ୍ ହେଇଥିବା ଦରକାର। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ କେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ମାନେ ଯେଉଁ ଇଏ କରିବାର ଅଛି, ରିଚେକିଂ କରିବାର ଅଛି। ତ ଏମ୍ଆଇଏଲ୍ରେ କରିବାର ଅଛି। ଯଦି ଏମ୍ଆଇଏଲ୍ ଓଡ଼ିଆ କି ଯେଉଁଥିରେ କରିବାର ଚାହୁଁଛନ୍ତି ଆପଣ, ଯେଉଁଟା ଏମ୍ଆଇଏଲ୍ ସେଇଟା ଧର ସିଲେକ୍ଟ କରିବେ। ନହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? Not ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ସବଜେକ୍ଟରେ ଆପଣ କରିବା ପାଇଁ ଚାହୁଁନାହାନ୍ତି, ସେଇ ସବଜେକ୍ଟରେ ଆପଣଙ୍କୁ not ରିକ୍ୱାୟାର୍ଡ଼ ଫିଲ୍ କରତେ ପଡ଼ିବ। କିଛି ବି ଆପଣଙ୍କୁ ଫାଙ୍କା ଛାଡ଼ିବାର ନାହିଁ। ଯଦି ଆପଣ ଫିଜିକ୍ସରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଫିଜିକ୍ସ ଥିଓରି 1 କି ଥିଓରି 2, ଯେଉଁଥିରେ ଫିଜିକ୍ସରେ କରିବା କଥା କରିବେ, ଦେନ୍ ତାକୁ ଅଫ୍ କରିଦେବେ। ଯଦି not ରିକ୍ୱାୟାର୍ଡ଼, ତାହେଲେ not ରିକ୍ୱାୟାର୍ଡ଼ ଅନ୍ କରିଦେବେ, କାରଣ not ରିକ୍ୱାୟାର୍ଡ଼ ନ କଲେ ଆପଣଙ୍କର ଚାର୍ଜେସ୍ କଟିପାରେ। ତ ଯାହା ଯାହା ଦେବା କଥା ଦେଇଦେଲେ। ତାପରେ ଏଠି ଦେଖନ୍ତୁ, ଏମାଉଣ୍ଟ ଫି ଡିପୋଜିଟେଡ଼, ଆପଣ କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଯେତେଟି ସବଜେକ୍ଟ, ମାନେ ନିଅନ୍ତୁ ଦୁଇଟି, ତିନିଟି, ଚାରିଟି ସବଜେକ୍ଟ, ଆପଣ ଏଇଠି ସେତେ ଟଙ୍କା ଲେଖିଦେବେ। Remark: the candidate shall have to deposit 200 per paper readmission for rechecking। ଏଇଠି ଦେଇଛି, ସେ ରିମାର୍କରେ ଲେଖିଦେଇଛି ଯେ ଆକ୍ଚୁଆଲି ଆପଣଙ୍କୁ ଗୋଟେ ପେପରରେ 200 ଟଙ୍କା ସେ ଲାଗିବ ବୋଲି। ତାପରେ please enter your name, date of birth, personal ଯାହା ମୋବାଇଲ୍ ନମ୍ବର ସବୁ ଅଛି। ଆପଣଙ୍କ ନିଜ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଇଡ଼ି ଦେବେ। ଇମେଲ୍ ଆଇଡ଼ି ଦେଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି, enter the text as shown in image। ତ ଏଇଠି ଆପଣଙ୍କୁ ଟେକ୍ସଟ ଏଇଠି ସାଇଡ଼୍ରେ ଯାହା ଲେଖା ହେଇଥିବ, ଦେଖନ୍ତୁ ଏଇ ସାଇଡ଼୍ରେ ଲେଖା ହେଇଛି E20A5, ଯାହା ଲେଖା ହେଇଛି ଆପଣଙ୍କୁ ସେୟା କରିବାର ଅଛି। ଦେନ୍ ଆପଣଙ୍କୁ ଏଇ ଯେଉଁ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ତ ମୋ କତିରେ ତ ଏବେ କିଛି ଡିଟେଲ୍ସ ନାହିଁ ଯାହା ଥ୍ରୁରେ ମୁଁ ଏଇ ଜିନିଷ ସବୁ ଭରିକି ସବମିଟ୍ କରିପାରିବି। କିନ୍ତୁ ୟାପରେ ମୁଁ ଯେଉଁ ନୋଟିଫିକେସନ୍ରେ ପଢ଼ିଛି ଯେ ୟାପରେ କେବଳ ପେମେଣ୍ଟ ପେଜ୍ ଆସିବ ଆପଣଙ୍କୁ, ଯେଉଁଥିରେ ପେମେଣ୍ଟ କରିବା ପାଇଁ ପଡ଼ିବ, ନିଜର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯାହା ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ୱାନ୍ସ ପେମେଣ୍ଟ କଲା ପରେ ଆପଣଙ୍କର ସକ୍ସେସଫୁଲି ହେଇଗଲା, ଓଟିପି ପଳେଇ ଆସିବ ଆପଣଙ୍କ ମୋବାଇଲ କି। ଭେରିଫାଏ ହେଇଗଲା ପରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣଙ୍କର ରିଚେକିଂ ପାଇଁ ଆପ୍ଲାଏ ହେଇଗଲା। ତାପରେ ଫର୍ଦର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ତାପରେ ଡିଟେଲ୍ସ କହିବି ଯେ ଆପଣ କେମିତି ନିଜର ମେଲ୍ ଆଇଡ଼ିରୁ ଡାଉନଲୋଡ଼ କରିବେ ସଫ୍ଟ କପି କି କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ପୁରା ଏ ଟୁ ଜେଡ଼୍ ଡିଟେଲ୍ସ। ତ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।